ନମସ୍କାର ଭାଇ ଓ ଭଉଣୀମାନେ, ସନ୍ତୋଷ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ଟିଫିନ୍ ଆଇଟମ୍ ବନେଇବି। ଟିଫିନ୍ ଆଇଟମ୍ କହିଲେ ଚଳିବ, ବ୍ରେକଫାଷ୍ଟ ଆଇଟମ୍ ମଧ୍ୟ କହିଲେ ଚଳିବ। ଏଇଟା ଚଟାପଟ ବନିଯିବ। ଆଉ ଏଇଟା ଏବେ ତ ସ୍କୁଲ ଖୋଲିଲାଣି, ଏଇଟା ପିଲାଙ୍କର ମଧ୍ୟ ପସନ୍ଦିଦା, ପିଲାମାନଙ୍କୁ ବହୁତ ହି ପସନ୍ଦ ଆସିବ। ଏଇଟା ଚଟାପଟ ବନିଯିବ ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଏଇଟା ବନେଇବା ମଧ୍ୟ ଖୁବ୍ ସହଜ। ଏଇଟା କି କ'ଣଟା? ଏଇଟା ହେଉଛି ଚୁଡ଼ାର ପୁଲାଉ। ଚୁଡ଼ାଟାକୁ ସେଥିପାଇଁ ମୁଁ ଦେଖନ୍ତୁ ଚୁଡ଼ା ଗୋଟେ କପ୍ ନେଇଛି। ତାକୁ ପ୍ରଥମେ ମୁଁ ଧୋଇ ନେଉଛି। ତାକୁ ଚୁଡ଼ାଟାକୁ ପ୍ରଥମେ ଧୋଇ ନେବା। ଚୁଡ଼ାଟାରେ ପାଣି ପଡ଼ିଲେ ଚୁଡ଼ା ତ ଫୁଲିଯିବ, ସେଥିପାଇଁ ତାକୁ ଭଲ ଭାବରେ ଧୋଇକି ତାକୁ ଛାଣିକି ରଖିନେବା। 2-3 ମିନିଟ୍ ଛାଣିକି ରଖିନେଲେ ଚୁଡ଼ାଟା ଆମର ଫୁଲିଯିବ। ଯେମିତି ଆମେ ପୁଲାଉ ବନାଉଛେ, ସେଥିପାଇଁ ଭାତଟାକୁ ଆଗେ ରାନ୍ଧି ତା ରେଡ଼ି କରି ରଖିନେଉଛେ, ସେହିପରି ଆମେ ଚୁଡ଼ାଟାକୁ ମଧ୍ୟ ଧୋଇକି ତାକୁ ଛାଣିକି ରଖିନେବା। ଦେଖନ୍ତୁ, ଏହିପରି ଭାବରେ ତାକୁ ରଖିନେଲି। ତାପରେ ପରିବାରେ ଦେଖନ୍ତୁ ଫୁଲକୋବି ଦେଇଛି। ଫୁଲକୋବିଟାକୁ ଟିକେ ଲୁଣ ହଳଦୀ 2-3 ମିନିଟ୍ ତାକୁ ସିଝେଇ ନେବି। ତାପରେ ଗାଜର, ଆଳୁ ସବୁ ଛୋଟ ଛୋଟ କାଟି ନେଇଛି ଆଉ କିଛି ଗ୍ରୀନ୍ ମଟର ରଖିଛି। ଆପଣମାନଙ୍କ ପାଖରେ ଯେଉଁ ପରିବା ଥିବ ସେଇ ପରିବା ଦେଇପାରିବେ। ଆଉ କିଛି ବାଦାମକୁ ଭାଜି ନେବା। ଦେଖନ୍ତୁ, ବାଦାମଟାକୁ ପ୍ରଥମେ ମୁଁ ଟିକେ କଢ଼େଇରେ ଭାଜି ନେଉଛି। ତାପରେ ଏପଟେ ଚୁଡ଼ାଟା ଆମର ଦେଖନ୍ତୁ ଗୋଟା ଗୋଟା ପୁରା 2 ମିନିଟ୍ ଭିତରେ ଆମର ଚୁଡ଼ାଟା ପୁରାପୁରି ଭାବରେ ପାଣି ସବୁ ବାହାରିଗଲା ଆଉ ପୁରା ଗୋଟା ଗୋଟା ହୋଇ ବାହାରି ପଡ଼ିଲା। ତାପରେ ଏପଟେ ବାଦାମଟା ମଧ୍ୟ ଆମର ଭାଜି ହେଇଗଲା। ତାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଲି। ତାପରେ ଫୁଲକୋବିଟା ମଧ୍ୟ ସିଝିଗଲାଣି। 2-3 ମିନିଟ୍ ସିଝିବା ଭିତରେ ତା ଦେହରୁ ପୋକ ଯାହା ଥିବ ସବୁ ବାହାରି ଯାଇଥିବ। ମୁଁ ଷ୍ଟ୍ରେନରରେ ତାକୁ ଛାଣିକି ରଖିନେଲି। ତାପରେ ଏପଟେ କଢ଼େଇ ବସେଇଲି, ସୋରିଷ ତେଲ ଦେଇଦେଲି, ଜିରା ଅଧ ଚାମଚ ଦେଇଦେଲି, ଗୋଟେ ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ବଦଳରେ ଆପଣମାନେ କଞ୍ଚା ଲଙ୍କା ଦେଲେ ମଧ୍ୟ ଚଳିବ। ମୁଁ ପିଲାଙ୍କ ପାଇଁ ବନାଉଛି, ସେଥିପାଇଁ କଞ୍ଚା ଲଙ୍କା ଦେଉନି। ତାପରେ ଫୁଲକୋବି ଆଉ ଆଳୁକୁ ଦେଇଦେଲି। ଫୁଲକୋବି ଆଳୁ ଟିକେ ସିଝିବାକୁ ଟାଇମ୍ ଲାଗିବ, ସେଥିପାଇଁ ଫୁଲକୋବି ଆଳୁ ଦେଇଦେଲି। ଭୃସଙ୍ଗ ପତ୍ରଟା ମୁଁ ପଛରେ ଦେଉଛି। ଭୃସଙ୍ଗ ପତ୍ରଟା ପଛରେ ଦେଲେ ତା'ର ବାସ୍ନା ବହୁତ ହି ଭଲ ଆସିବ। ଆଉ ପ୍ରଥମରୁ ଦେଇଦେଲେ ବାସ୍ନା ଏତେ ଭଲ ଆସିବନି, ସେଥିପାଇଁ ମୁଁ ପଛରେ ଦେଲି। ତାପରେ ଦେଖନ୍ତୁ, ତା ଦେହରେ ଗାଜରକୁ କାଟିକି ଦେଇଦେଲି। ଗାଜରଟାକୁ ମଧ୍ୟ ଏପରି ଛୋଟ ଛୋଟ ପିସ୍ କରି କାଟି ନେବେ। ଯେଉଁ ପିଲାମାନେ ପରିବା ପସନ୍ଦ କରୁନଥିବେ ଖାଇବାକୁ, ଏହିପରି ବନେଇକି ଦିଅନ୍ତୁ, ସବୁତକ ପରିବା ସେମାନେ ଆରାମସେ ଖାଇନେବେ। ଆଉ ଗ୍ରୀନ୍ ମଟରକୁ ଦେଇଦେଲି। ଆଉ କିଛି ଲୋକଙ୍କୁ ମଧ୍ୟ ଚୁଡ଼ା ମଧ୍ୟ ଖାଇବାକୁ ପସନ୍ଦ ହୁଏନି, କିନ୍ତୁ ଏହିପରି ଭାବରେ ଯଦି ଚୁଡ଼ାର ପୁଲାଉ ବନେଇକି ଦେବେ, ତାହେଲେ ସେମାନେ ଖୁବ୍ ଆରାମସେ ଖାଇବେ। ତାପରେ ଲୁଣ ଆଉ ହଳଦୀ। ହଳଦୀ ତ ମୁଁ ଅଧ ଚାମଚ ଦେଇଦେଲି। ଲୁଣ ଯେତିକି ପରିବା ଆଉ ଚୁଡ଼ା ଦେଖିକି ଆପଣମାନେ ଲୁଣ ଦେବେ। ଆପଣମାନେ ଏବେ ଦେଲେ ଚଳିବ, ନହେଲେ ପଛରେ ମଧ୍ୟ ଲାଷ୍ଟକୁ ଚୁଡ଼ା ଆଉ ପରିବାକୁ ଦେଖିକି ମଧ୍ୟ ଦେଇପାରିବେ। ଆଉ ପିଆଜଟା ମୁଁ ପଛରେ ଦେଉଛି। ପିଆଜଟା ଟିକେ ପୁରା ଭାଜିଗଲେ ତାର ଟେଷ୍ଟ ଭଲ ଆସିବନି। ଏ ପରିବା ସାଙ୍ଗରେ ଭାଜିଲେ ତାର ଟେଷ୍ଟଟା ଭଲ ଆସିବ। ସେଥିପାଇଁ ମୁଁ ପଛରେ ପିଆଜଟାକୁ ଦେଇ ତାକୁ ଭାଜି ନେଉଛି। ଦେଖନ୍ତୁ, ଏହିପରି ଭାବରେ ତାକୁ ସବୁତକ ପରିବା, ପିଆଜ ସବୁ ଦେଇଦେଲି। ଆଉ ବାଦାମକୁ ମଧ୍ୟ ଦେଇଦେବା। ଦେଖନ୍ତୁ, ବାଦାମ ମଧ୍ୟ ଦେଇଦେଲି। ସବୁ ଦେଇ ତାକୁ କିଛି ସମୟ ସିଝିବାକୁ ଛାଡ଼ିଦେବା। 4-5 ମିନିଟ୍ ତାକୁ ଟିକେ ସିଝିବାକୁ ଛାଡ଼ିଦେବା, କାହିଁକିନା ପରିବାଟା, ଆଳୁ, ଗାଜର ଏଗୁଡ଼ା ସବୁ ତ ସିଝିବାକୁ ଟାଇମ୍ ଲାଗିବ। ଦେଖନ୍ତୁ, 4-5 ମିନିଟ୍ ପରେ ପୁରା ଲୋ ଫ୍ଲେମ୍ରେ ଏଇଟା ସିଝେଇବେ। ତାପରେ ଦେଖନ୍ତୁ, ଏଇଟା ସିଝିଛି ନା ନାହିଁ ଦେଖିବା। ଆଳୁଟା ସିଝି ନା ନାହିଁ। ଆଉ ଟିକେ ଆଳୁଟା ସିଝି ଯାଇଛି, ଆଉ ଟିକେ ଟିକେ ସିଝିବ। ଆଳୁ ସିଝିଲା ମାନେ ଆଉ ସବୁ ପରିବା ମଧ୍ୟ ଆମର ସିଝିଯିବ। ସେଥିପାଇଁ ଆଉ ଟିକେ 2-3 ମିନିଟ୍ ଟିକେ ଛାଡ଼ିଦେବା। ଦେଖନ୍ତୁ, ଆଉ 2 ମିନିଟ୍ ମୁଁ ଆଉ ଟିକେ ଘୋଡ଼େଇ ଦେଲି। 2 ମିନିଟ୍ ପରେ ଆସି ଦେଖିଲା, ଆଳୁ ପରିବା ସବୁ ସିଝିଗଲାଣି। ତାପରେ ଏଥର ଚୁଡ଼ାକୁ ଦେଇଦେବା। ଏ ରେସିପି ବନେଇବା ଖୁବ୍ ସହଜ। ଆପଣମାନଙ୍କୁ ଯଦି ପସନ୍ଦ ଆସୁଥାଏ, ତାହେଲେ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ ଏହିପରି ସହଜିଆ ସହଜିଆ ଘରୋଇ ରେସିପି ସବୁ ମୋ ଚ୍ୟାନେଲ୍ ଅପଲୋଡ଼ ହୋଇସାରିଛି। ଆପଣମାନେ ମୋ ଚ୍ୟାନେଲ୍ ଭିଜିଟ୍ କରି ଦେଖିପାରିବେ। ଦେଖନ୍ତୁ, ତାପରେ କିଛି ଟମାଟୋ ସସ୍କୁ ଦେଉଛି। ଟମାଟୋ ସସ୍ଟାକୁ ସେଥିରେ ଦେଇ ଗୋଳେଇ ନେଲେ ତାର ଟେଷ୍ଟ ଆହୁରି ବଢ଼ିଯିବ। ବହୁତ ହି ଟେଷ୍ଟ ଲାଗିବ, ପିଲାମାନଙ୍କୁ ମଧ୍ୟ ବହୁତ ହି ପସନ୍ଦ ଆସିବ। ସେଥିପାଇଁ ଟମାଟୋ ସସ୍ ଦେଇଦେଲି। ଆଉ ଚିନି ଗୋଟେ ଚାମଚ ଦେଇ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଚିନି ଆପଣ ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦେଇପାରିବେ, ନଦେଲେ ମଧ୍ୟ ଚଳିବ। ଚିନି ଦେଲେ ତାର ଟେଷ୍ଟଟା ଟିକେ ଭଲ ଆସିବ। ଦେଖନ୍ତୁ, ଆମର ଚୁଡ଼ା ଉପମାଟା ପୁରାପୁରି ଭାବରେ ରେଡ଼ି ହେଇଗଲା। ଲାଷ୍ଟକୁ ଗୋଟେ ଫାଳେ ଲେମ୍ବୁକୁ ମୁଁ ଚିପୁଡ଼ି ନେଉଛି। ଫାଳେ ଲେମ୍ବୁ ଚିପୁଡ଼ି ନେଲେ ତାର ଟେଷ୍ଟ ବହୁତ ହି ଭଲ ଆସିବ। ମୁଁ ଗ୍ୟାସ୍ ବନ୍ଦ କରି ଲେମ୍ବୁଟାକୁ ଚିପୁଡ଼ି ନେଲି। ଆମର ଚୁଡ଼ା ପୁଲାଉଟା ପୁରାପୁରି ଭାବରେ ରେଡ଼ି ହେଇଗଲା। ତାକୁ ଆପଣ ଚଟାପଟ ବନେଇ ପିଲାମାନଙ୍କୁ ଟିଫିନରେ ଦେଇପାରିବେ। ସ୍କୁଲ ତ ଖୋଲିଗଲାଣି, ପିଲାମାନଙ୍କୁ ଟିଫିନରେ ଦେଇପାରିବେ କିମ୍ବା ବ୍ରେକଫାଷ୍ଟରେ ମଧ୍ୟ ଆପଣ ବନେଇ ଖାଇପାରିବେ। ରହିଲି, ନମସ୍କାର।